ଶ୍ୟାମ କୁମାର ଦାସ, ମୁଁ ସକ୍ଷମର ଓଡ଼ିଶା ପଶ୍ଚିମ ପ୍ରାନ୍ତର ସଚିବ ଦାୟିତ୍ୱରେ ଅଛି। ଦେଖୁଥିବେ ଭିତରେ ବିଶ୍ୱ ଦିବ୍ୟାଙ୍ଗ ଦିବସର ପାଳନ କରାଯାଉଛି ସକ୍ଷମ ତରଫରୁ। ତ ବିଶ୍ୱ ଦିବ୍ୟାଙ୍ଗ ଦିବସ ତ 3 ତାରିଖ ପାଳନ କରାଯାଏ, କିନ୍ତୁ ଆମେ ସକ୍ଷମ ତରଫରୁ ପୁରା ସପ୍ତାହ ଯାକ ପାଳନ କରୁ। ସେ ପ୍ରକାର ଆମର ଯେଉଁ ପଶ୍ଚିମ ପ୍ରାନ୍ତର 14 ଜିଲ୍ଲା ଅଛି, ଆଜି କୋରାପୁଟରେ, କଳାହାଣ୍ଡିରେ ଏବଂ ବରଗଡ଼ରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଉ କୋରାପୁଟରେ ମୁଁ ନିଶ୍ଚୟ ଭାବରେ ବହୁତ ଖୁସି ହେବି, ଆଜି ଯେଉଁ ପ୍ରକାରର ବିଭିନ୍ନ ସ୍କୁଲର ଦିବ୍ୟାଙ୍ଗ ସ୍କୁଲର, ଆମ ବ୍ଲାଇଣ୍ଡ ସ୍କୁଲ ହେଉ, ଡେଫ୍ ଆଣ୍ଡ ଡମ୍ ସ୍କୁଲ ହେଉ, ଅନ୍ୟାନ୍ୟ ସ୍କୁଲ ଯାକ ଅଛି, ସେ ପିଲାମାନେ ଆସୁଛନ୍ତି, କୁନି କୁନି ପିଲା ଆସୁଛନ୍ତି ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ସେବା କରିବାକୁ ରୁଚି ରଖୁଥିବା ବ୍ୟକ୍ତିମାନେ ମଧ୍ୟ ଆସିଛନ୍ତି। ତ ସକ୍ଷମ ଚେଷ୍ଟା କରୁଛି। ସକ୍ଷମ ଯେହେତୁ କୋରାପୁଟରେ ନୂତନ ଭାବେ ଆରମ୍ଭ ହେଇଛି, ଏଇ କିଛିଟା ମାସ ହେଲା କାମ ଆରମ୍ଭ କଲାଣି। ଆମର ପ୍ରଚେଷ୍ଟା ହେଉଛି କିପରି ଆମେ ଅଧିକରୁ ଅଧିକ ଦିବ୍ୟାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବୁ, ଦିବ୍ୟାଙ୍ଗ ପାଖରେ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ଯୋଜନା ତିଆରି ହେଇଛି, ଯୋଜନାମାନେ ପହଞ୍ଚି ପାରିବ, ଆଉ ସେମାନେ ଯେଉଁ ସମାଜ ଦୂରେଇ ଯାଉଛନ୍ତି, କିପରି ତାଙ୍କ ସମାଜକୁ ଯୋଡ଼ି ହେଇକି ମୁଖ୍ୟ ସ୍ରୋତରେ ଆସିବେ, ତାହାକୁ ବାର୍ତ୍ତା ରଖି ଆଜିର ଏହି କାର୍ଯ୍ୟକ୍ରମ ଚାଲିଛି। କହିଲେ ଯେ ମୁଁ ବି ସକ୍ଷମ କଥାଟି ଆରମ୍ଭ ହେଇଛି କୋରାପୁଟ ଜିଲ୍ଲାରୁ। ଆପଣଙ୍କୁ ଦିବ୍ୟାଙ୍ଗମାନଙ୍କର ଗୋଟେ ଏପରି ଗୋଟେ ଲୋକଙ୍କର ମାଇଣ୍ଡ ସେଟ୍ ହେଇଯାଇଛି ଯେ ଦିବ୍ୟାଙ୍ଗମାନେ କିଛି କରିପାରିବେନି। ଆମେ ଦିବ୍ୟାଙ୍ଗ ଆଗରୁ ଆମେ ଗୋଟେ ଶବ୍ଦ ଥିଲା, ବିକଳାଙ୍ଗ ଶବ୍ଦ ଥିଲା। ତ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ତାହାକୁ ମାନେ ବିକଳାଙ୍ଗରୁ ତାହାକୁ ଦିବ୍ୟାଙ୍ଗ ଶବ୍ଦକୁ ଆସିଗଲା। ଦିବ୍ୟ ଅଙ୍ଗକୁ ନେଇକି ଦିବ୍ୟାଙ୍ଗ ତିଆରି ହୁଏ। ଗୋଟିଏ ଅଙ୍ଗ ଯଦି ଆମର କୌଣସି ପ୍ରକାରର କାରଣରୁ, ଜନ୍ମଗତ କାରଣରୁ, ଆକ୍ସିଡେଣ୍ଟ କାରଣ ଯଦି ଆମର କମ୍ ଅଛି, କିନ୍ତୁ ଭଗବାନ ନିଶ୍ଚିତ ଆମ ଦେହରେ ଏପରି କିଛି ଅଙ୍ଗ ଦେଇଥିବ, ଏପରି କିଛି ଟ୍ୟାଲେଣ୍ଟ ଦେଇଥିବ, ତାହାକୁ ଆମେ ଦେଖିକି, ତାହାକୁ ଦେଖି ପ୍ରୋତ୍ସାହନ ଦେଇ କରିବୁ, ଯଦି ଠିକ୍ ବାଟରେ ରଖିବା, ଆମେ ତାହାକୁ ସେ ଦିବ୍ୟାଙ୍ଗ ଭାଇ ଭଉଣୀଟାକୁ ଆଗକୁ ନେଇପାରିବା। ତ ମୁଁ ବି ସକ୍ଷମ କହିବାର ଅର୍ଥ ହେଉଛି, ମୁଁ ବି କିଛି ମୋର କିଛି ଅଙ୍ଗଟା କମ୍ ଅଛି, ଏହାର ଅର୍ଥ ନୁହଁ ଯେ ମୁଁ ପଛେଇ ଯାଇଛି। ମୁଁ ମଧ୍ୟ ସମାଜରେ ଯେପରି ସାଧାରଣ ଲୋକ ବଞ୍ଚି ପାରୁଛନ୍ତି, ମୁଁ ବି ତାଙ୍କ ସହିତ ଯାଇପାରିବି। ସାମାଜିକ କ୍ଷେତ୍ର ଯେପରି କ୍ରୀଡ଼ା, କଳା, ରାଜନୀତିକ କ୍ଷେତ୍ର, ଯେକୌଣସି କ୍ଷେତ୍ର କୁହନ୍ତୁ, ଆମେ ମଧ୍ୟ ଆଗ ଅଗ୍ରଗତି କରିପାରିବୁ ଯେ ପ୍ରକାରର ଅନ୍ୟ ସାଧାରଣ ଲୋକ କରିପାରିବେ। ସେଇଟା ହିଁ କହିବା ଉଦ୍ଦେଶ୍ୟରେ ମୁଁ ବି ସକ୍ଷମ କୁହାଯାଉଛି।